ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗୋଲାପ ଫୁଲ। ଗୋଲାପ ଫୁଲ ଭଳିଆ ଆପଣଙ୍କୁ ଦେଖାଯାଉନି କି? ମୋ ପୁଅ କହୁଛି ଏଇଟା କି ସେ ଗୋଲାପ ଫୁଲ ଭଳିଆ ଦେଖାଯାଉଛି।
ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ଗୋଲାପ ଫୁଲ ପିଠା ଏଠି ତିଆରି ହେଇଗଲା।
ନମସ୍କାର, ରିନାକି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଚାଉଳ ଚୁନା ଆଉ ମଇଦାକୁ ମିଶେଇକି ଗୋଲାପ ଫୁଲ ପିଠା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଏଠି ତାଟିଆ ନେଇଛି। ଏଇ ତାଟିଆରେ ଏଇଠି ମୁଁ ତାଟିଏ ନେଇ ନେଇଛି ଅରୁଆ ଚାଉଳର ଚୁନା। ଏଇ ଚାଉଳ ଚୁନାକୁ ଏଠି ମୁଁ ଗୋଟେ ଜାଗାରେ ରଖି ନେଉଛି ଆଉ ଏଇ ତାଟିଆରେ ଅଧାରୁ ଟିକିଏ ବେଶୀ ମଇଦା ନେଇ ନେବି। ଏଇଠି ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଏସବୁକୁ ଏବେ ଭଲ ଭାବରେ ଏମିତି ମିଶେଇ ନେବି, ଯେମିତି ଚାଉଳ ଚୁନା ଆଉ ମଇଦା ଭଲ ଭାବରେ ମିଶିଯିବ। ଯେହେତୁ ମୁଁ ଗୋଲାପ ଫୁଲର ପାଖୁଡ଼ା ପାଇଁ ଏଠି ଦେଖନ୍ତୁ, ଏଠି ବିଟ୍ ରୁଟ୍ର ରସ ନେଇଛି ଆଉ ତାର ଯେଉଁ ଡେମ୍ଫ ଆଉ ପତ୍ର ପାଇଁ ଏଇଠି ନେଇଛି ମୁଁ ଗ୍ରୀନ୍ କଲର୍, ପାଳଙ୍ଗ ଶାଗର କଲର୍। ଏଇ ଯେଉଁ ସବୁକୁ ମୁଁ ମିଶେଇଛି, ଏଥିରୁ ମୁଁ କ'ଣ କରିବି ନା ଅଳ୍ପ ବାହାର କରିନେବି ଗୋଟେ ଜାଗାକୁ। ଏବେ ଏଥିରେ ଏଇ ବିଟ୍ ରସକୁ ଅଳ୍ପ ଅଳ୍ପ ଦେଇକିରି ତାକୁ ଗୋଳେଇବା। ଏକାବେଳେ ଦେଇଦେବାନି ରସ, କାହିଁକି ନା ପାଣିଆ ହେଇଯିବ, କିସ କରିବ। ସେଥିପାଇଁ ଏମିତି ଅଳ୍ପ ଅଳ୍ପ ଦେଉଥିବା ଆଉ ତାକୁ ଏମିତି ଗୋଳଉଥିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି।
ଏଟା ଏବେ ଗୋଳେଇ ନେଇଛି, ତାକୁ ଗୋଟେ ସାଇଡ଼ରେ ରଖିଦେବି। ଆଉ ଏ ଗୋଲାପ ଫୁଲ ତଳେ ଯେଉଁ ଡେମ୍ଫଟା, ତା ପାଇଁ ଚାଲନ୍ତୁ ଏଠି ଏମିତି ଗୋଳେଇ ନେବି।
ଏବେ ୟାକୁ ଏଇ ଯେଉଁ ମୁଁ ପାଳଙ୍ଗ ଶାଗ ରସକୁ ଦେଇକି ୟାକୁ ମଧ୍ୟ ଏମିତି ଗୋଟେ ଗୋଳେଇ ନେବି। ଏଇଟା ଦେଖନ୍ତୁ, ଏବେ ଗୋଲାପ ଫୁଲର ଡେମ୍ଫ ପାଇଁ ଏଇଠି ମୁଁ ଚକୁଟି ନେଇ ସାରିଲିଣି। ୟାକୁ ମଧ୍ୟ ଗୋଟେ ସାଇଡ଼ରେ ରଖିଦେବି। ପଟାରେ ନ ଜଡ଼ିବା ପାଇଁ ମୁଁ ଏଇଠି ଟିକେ ପଟାରେ ତେଲ ଲଗେଇ ନେଇଛି। ଯେମିତି ରୁଟି ବେଲନ୍ତି, ଠିକ୍ ସେମିତି ମୁଁ ଏଇଠି ବେଲି ନେବି। ଏଠି ମୁଁ ତାକୁ ରୁଟି ଭଳିଆ ତ ବେଲି ନେଇଛି। ଚାଲନ୍ତୁ ୟାକୁ ଏବେ କାଟି ନେବା। ମୋ ପାଖରେ ଏଠି ଠିପି ଡବାର ଢାଙ୍କୁଣୀ ଅଛି, ମୁଁ ଏଇଟାକୁ ନେଇକରି କାଟି ନେଉଛି। ଆପଣଙ୍କ ପାଖରେ ଯଦି ଗ୍ଲାସ୍ ଥିବ, ତାହେଲେ ଗ୍ଲାସ୍ରେ ମଧ୍ୟ କାଟିପାରିବେ। ଏବେ ଏଇ ଯେଉଁ ଏକ୍ସଟ୍ରା ଗୁଡ଼ାକୁ ବାହାର କରିନେବା। ଏବେ ଗୋଟେର ଆଉ ଅଧା ଉପରେ ଏଇଟା ଦେଇଦେବା, ଦେଇକି ତାକୁ ଏଠି ଟିକେ ଭଲ ଭାବରେ ଚାପି ନେବା। ପୁଣି ଏଠି ଆଉ ଗୋଟେ ଦେଇଦେବା, ତାକୁ ମଧ୍ୟ ଏମିତି ଚାପି ନେବା। ଏଠି ନଡ଼ିଆ ପୁର କରିକି ନେଇଛି, ଏ ନଡ଼ିଆ ପୁରକୁ ୟା ମଝିରେ ଦେଇଦେବା। ଏବେ ଏଟାକୁ ଏମିତି ମୁଡ଼ି ନେବା। ତାପରେ ତାକୁ ଏମିତି ମୁଡ଼ି ନେବା। ଏଟାକୁ ଏମିତି ଟିକେ ଟିକେ ତା ପାଖୁଡ଼ା ଗୁଡ଼ାକୁ ଖୋଲି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗୋଲାପ ଫୁଲ। ଗୋଲାପ ଫୁଲ ଭଳିଆ ଆପଣଙ୍କୁ ଦେଖାଯାଉନି କି? ମୋ ପୁଅ କହୁଛି ଏଇଟା କି ସେ ଗୋଲାପ ଫୁଲ ଭଳିଆ ଦେଖାଯାଉଛି।
ଏହିପରି ଭାବେ ଏମିତି ସବୁ ଏମିତି ରୁଟି ରକମ ବେଲିକି ତାକୁ କାଟିଦେବି।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ସେଟା ସତର ଗୋଲାପ ଫୁଲ ଭଳିଆ ହିଁ ଦେଖାଯାଉଛି। ଏବେ ଆସନ୍ତୁ ଗୋଲାପ ଫୁଲର ଡେମ୍ଫ ପ୍ରସ୍ତୁତ କରିବା। ଏମିତି ତାକୁ ନେଇକି ସରୁ ସରୁ ଏମିତି ବଳି ନେବି। ଏଇ ଯେଉଁ ସରୁ ସରୁ ବଳି ଦେଇଛି, ତାକୁ ଟିକେ ଏମିତି ହାତରେ ଏମିତି ଟିକେ ଚାପି ନେବି। ଏଠି ତା ଉପରେ ଆଉ ଗୋଟେ ଦେଇକି ତାକୁ ମଧ୍ୟ ଏମିତି ଟିକେ ଚାପି ନେବି। ୟା ଉପରେ ଟିକେ ଏମିତି ପାଣି ହାତ ଲଗେଇ ନେବା, ଯାହାଫଳରେ କି ନା ସେ ଯେଉଁ ଫୁଲଟି ମୁଁ ରଖିବି ୟା ଉପରେ, ସେଟାକୁ ଯୋଡ଼ିକି ଧରିବ। ଏଟାକୁ ଏମିତି ଟିକେ ୟା ଉପରେ ଦେଇଦେବା, ଆଉ ଯେଉଁ ବେଶୀ ହେଲା ତାକୁ ଏଇଠି ଟିକେ ଛିଡ଼େଇ ନେବା। ଏଇଟାକୁ ଟିକେ ଏମିତି ଗୁଜିଆ ଗୁଜିଆ କରିଦେବା, ହାତରେ ଟିକେ ସାଇଜ୍ କରିଦେବା, ଦେଲେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଆସନ୍ତୁ ଏହିପରି ଭାବେ ସବୁ ଯେଉଁ ପିଠାକୁ ଗଢ଼ିକି ରଖିଛି ତାକୁ ବନେଇ ନେବା।
ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ଗୋଲାପ ଫୁଲ ପିଠା ଏଠି ତିଆରି ହେଇଗଲା। ଚାଲନ୍ତୁ ୟାକୁ ଏବେ ଇଟିଲି ଫାର୍ମାରେ ସିଝେଇ ନେବା। ୟାକୁ ଏବେ ଗ୍ୟାସରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ନମସ୍କାର।